ମିଛ କହିବାରେ ମାଷ୍ଟର ବିଜେପି ନେତା। ମିଛ ଏବଂ ତଥ୍ୟହୀନ କାହାଣୀ ଲେଖୁଛି ପଦ୍ମ ପାର୍ଟି। ପବିତ୍ର ଗୃହର ଅପବ୍ୟବହାର କରୁଛି ରାଜ୍ୟ ଗେରୁଆ ଦଳ। ନା ପାଖରେ ଅଛି ତଥ୍ୟ, ନା ଦଳୀୟ ନେତାଙ୍କ କଥାରେ ସତ୍ୟତା ଅଛି। କେବଳ ମିଛ କାହାଣୀ ଉପରେ କାହାଣୀ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ପଦ୍ମଗାଡ଼ିଆର କଥା କୁହା ନେତାଗଣ। ପବିତ୍ର ଗୃହକୁ ଅପବ୍ୟବହାର କରିଚାଲିଛନ୍ତି ବିଜେପି ନେତା। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତକୁ ନେଇ ମିଛ ରଚନା ଲେଖିବାରେ ଲାଗିଛି ପଦ୍ମ ପାର୍ଟି। ହତ୍ୟା ପଛରେ ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥିବା ଶାସକ ଦଳ ଅଭିଯୋଗ କରିବା ପରେ ଏବେ ବାଉଳି ଚାଉଳି ହେଉଛି ଗେରୁଆ ଦଳ। ରାଜ୍ୟବାସୀଙ୍କୁ ମନଗଢ଼ା ଓ ଅବାନ୍ତର କାହାଣୀ ଶୁଣାଇବାରେ ଲାଗିଛି ବିଜେପି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ ରକ୍ଷାକୁ ନାଟକର ଆଖ୍ୟା ଦେବାକୁ କସରତ କରୁଛନ୍ତି ଗେରୁଆ ଦଳ ନେତା, ଖାସ୍ ନିଜ ଦଳର ନେତାଙ୍କ ଉପରୁ ଦୃଷ୍ଟି ହଟାଇବା ପାଇଁ। ପ୍ରଥମରୁ ଏହି ଘଟଣା ଉପରେ ବିଜେପି ଜଘନ୍ୟ ମନ୍ତବ୍ୟ ଦେଉଥିବା ବେଳେ ମାନସିକ ସ୍ଥିତି ଠିକ୍ ନଥିଲେ ଜଣେ ଏଭଳି ମନ୍ତବ୍ୟ ଦେଇଥାନ୍ତି ବୋଲି ଓଲଟା ଆଟାକ୍ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଡକ୍ଟର ଅରୁଣ ସାହୁ। ଅରୁଣ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ ଓ ଦରଦୀ। ଯେଉଁ ଓଡ଼ିଶା ପୋଲିସକୁ ଉତ୍ତମ କାର୍ଯ୍ୟ ପାଇଁ କେନ୍ଦ୍ର ପୁରସ୍କୃତ କରୁଛି, ସେହି ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖ୍ୟାତନାମା ଏଜେନ୍ସିକୁ ଏଥିରେ ସାମିଲ କରାଯାଇଛି। କିନ୍ତୁ ବିରୋଧୀ ସଦସ୍ୟମାନେ ହିଟଲରଙ୍କ ପ୍ରଚାର, ମନ୍ତ୍ରୀ ଗୋବେଲଙ୍କ ଭଳି ବାରମ୍ବାର ମିଥ୍ୟା ପ୍ରଚାର କରୁଛନ୍ତି। କିନ୍ତୁ ସତ୍ୟ କଦାପି ମିଥ୍ୟାରେ ପରିଣତ ହେବ ନାହିଁ। ବିରୋଧୀ ସଦସ୍ୟମାନେ ଗୃହର ଅପବ୍ୟବହାର କରୁଥିବାରୁ ରାଜ୍ୟବାସୀ ଶାସ୍ତି ଦେବେ ବୋଲି କହିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ସେପରି ହତ୍ୟା ପଛରେ ଥିବା ରହସ୍ୟ ଉନ୍ମୋଚନ କରିବା ସହ ଦୋଷୀଙ୍କୁ ଦଣ୍ଡ ଦେବା ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ଏହି ଘଟଣାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ସବୁ ଦିଗରୁ ତଦନ୍ତ କରାଯାଉଛି। କିନ୍ତୁ ବିରୋଧୀ ଏହାକୁ ରାଜନୈତିକ ରଙ୍ଗ ଦେବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ ବୋଲି କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏବେ ପ୍ରଶ୍ନ ଉଠୁଛି, ସବୁ ଦିଗରୁ ସଠିକ ତଦନ୍ତ ସତ୍ତ୍ୱେ କାହିଁକି ମିଛ କାହାଣୀ କହୁଛି ବିଜେପି? ନିଜ ଦଳୀୟ ନେତାଙ୍କ ଉପରୁ ଦୃଷ୍ଟି ହଟାଇବାକୁ ଏହା ବିଜେପିର ଷଡ଼ଯନ୍ତ୍ର ନୁହେଁ ତ? ନବଙ୍କ ହତ୍ୟା ପଛରେ ବିଜେପି ନେତାଙ୍କ ଲିଙ୍କ ନେଇ ହେଉଥିବା ଚର୍ଚ୍ଚା ସତ ନୁହେଁ ତ? ଘଟଣା ପଛରେ ମାଷ୍ଟର ମାଇଣ୍ଡ ସାଜି ନାହାନ୍ତି ତ ଜୟନାରାୟଣ? ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ନେଇ ରାଜନୀତି ନ କରିବାକୁ ବିବୃତ୍ତି ଦେଇଥିବା ବେଳେ ତଦନ୍ତକୁ ବାଟବଣା କରିବାକୁ ରାଜ୍ୟ ଗେରୁଆ ଦଳ ଜାଣିଶୁଣି ବାହାନା କରୁଥିବା ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର। Report, rising Odisha.